ହାଇ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲକୁ, ଡକ୍ଟର ଏ ବି ଜେନା କ୍ଲାସେସକୁ। ଜଗତର ନାଥ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଅପାର କରୁଣାରେ ଆପଣମାନେ ସମସ୍ତେ ଭଲରେ ଥିବେ। ମା ତାରିଣୀଙ୍କ ଅପାର କରୁଣାରେ ଆପଣମାନେ ନିଶ୍ଚିତରେ ଭଲରେ ଥିବେ। ଏବଂ ଆପଣମାନଙ୍କ ରିକ୍ୱେଷ୍ଟରେ ମୁଁ ଏ ଭିଡ଼ିଓଟି କରୁଛି। ଏବଂ ରିସେଣ୍ଟଲି ଆମର ଓଡ଼ିଶା ସରକାରଙ୍କ ଦ୍ୱାରା ଆମର 2024-25ର ଆମର ଆର୍ଥିକ ବର୍ଷର ବଜେଟ୍ ଉପସ୍ଥାପନ ହେଇସାରିଛି। ତେଣୁ ମୁଁ ବଛା ବଛା 50ଟି ଆମର ଟପ୍ MCQs ମୁଁ ବଜେଟ୍ ଉପରେ ତିଆରି କରିଛି। ତେଣୁ ନିଶ୍ଚିତରେ ଏଇ 50ଟି MCQ ନିଶ୍ଚିତରେ ପରୀକ୍ଷାରେ ଆସିବ। ଏବଂ ଓଡ଼ିଶା ସରକାରଙ୍କର ଏ ଯେଉଁ ହେଉଛି OPS ହେଉ, ଷ୍ଟାଫ୍ ସିଲେକ୍ସନ୍ ହେଉ ବା ଯେକୌଣସି ପୋଲିସ ଏସ୍ଆଇ ହେଉ, ଲୋକାଲ୍ ଅଡ଼ିଟର ଏକ୍ଜାମ୍ ହେଉ, ଫରେଷ୍ଟ ଡିପାର୍ଟମେଣ୍ଟ ଏକ୍ଜାମ୍ ହେଉ ବା ଯେକୌଣସି ପରୀକ୍ଷା ହେଉ, ନିଶ୍ଚିତରେ ଆପଣମାନେ ଏଥିରେ କୋଶ୍ଚିନ୍ ପାଇବେ। ତେଣୁ ମୁଁ ଆଶା କରୁଛି ଆପଣମାନେ ନିଶ୍ଚିତରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତରେ ଆପଣମାନେ ଦେଖିବେ ଏବଂ ସ୍କିପ୍ ଜମାରୁ ଭିଡ଼ିଓ କରିବେନି। ଆଉ ଭିଡ଼ିଓର ଡିସ୍କସନ୍ ଭିତରେ ଯଦି କିଛି ଭୁଲ ଭାଲ ହେବ, ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି ଆପଣମାନେ ଆପଣଙ୍କର କମେଣ୍ଟ ଆପଣ କମେଣ୍ଟ ସେକ୍ସନରେ ଦେବା। ତେଣୁ ଫ୍ରେଣ୍ଡସ୍, ଆଉ ବିଳମ୍ବ ନ କରିକି ଚାଲନ୍ତୁ ଆମେ ଆରମ୍ଭ କରିବା ଗୋଟିଏ ପରେ ଗୋଟିଏ 50ଟା ଯେଉଁଟା ହେଉଛି ଆମର MCQs, ଆମର ଓଡିଶା ବଜେଟ୍ 2024-25 ଉପରେ ଆମେ ଡିସ୍କସନ୍ କରିବା। ପ୍ରଥମ MCQ ହେଉଛି, who is the present finance minister of Odisha? ବର୍ତ୍ତମାନ ଓଡ଼ିଶାର ଅର୍ଥମନ୍ତ୍ରୀ କିଏ? ସୁରେଶ ପୂଜାରୀ, ସୁରମା ପାଢ଼ୀ, କନକ ବର୍ଦ୍ଧନ ସିଂଦେଓ, ମୋହନ ଚରଣ ମାଝୀ। ଫ୍ରେଣ୍ଡସ୍, ସୋ ବର୍ତ୍ତମାନ ଆମର ଫାଇନାନ୍ସ ମିନିଷ୍ଟର ଓଡ଼ିଶାର ହେଉଛନ୍ତି ମୋହନ ଚରଣ ମାଝୀ। ସିଏ ବି ନିଜେ ଚିଫ୍ ମିନିଷ୍ଟର, ଚିଫ୍ ମିନିଷ୍ଟର ଅଫ୍ ଓଡ଼ିଶା। ଏଇଠି ଫ୍ରେଣ୍ଡସ୍, ସୋ ଡି ହେଉଛି ଆମର ସଠିକ୍ ଉତ୍ତର। ଆଉ ସେକେଣ୍ଡ ୱାନ୍ ଆମେ ଦେଖିବା, ଟୋଟାଲ ଆଉଟଲେ ଫର୍ ଓଡିଶା ବଜେଟ୍ 2024-25 କେତେ ବା ବଜେଟ୍ ପରିମାଣ କେତେ? ଏଇଠି ହେଉଛି 2,65,000 କୋଟି ଟଙ୍କା, 2,75,000 କୋଟି ଟଙ୍କା, 2,85,000 କୋଟି ଟଙ୍କା, 2,95,000 କୋଟି ଟଙ୍କା। ଫ୍ରେଣ୍ଡସ୍, ସୋ ଏଇଟା ଏ ହେଉଛି ସଠିକ୍ ଉତ୍ତର। Total outlay for the Odisha budget 2024-25 ହେଉଛି 2,65,000 କୋଟି ଟଙ୍କା। ପରବର୍ତ୍ତୀ ଆମେ ଦେଖିବା, ତ କାଳିଆ ଯୋଜନା will be change to which ଯୋଜନା? ବର୍ତ୍ତମାନ କାଳିଆ ଯୋଜନା ପରିବର୍ତ୍ତନ ହେଇଛି କେଉଁ ଯୋଜନାକୁ? କୃଷକ ଯୋଜନା, କିଷାନ ଯୋଜନା, CM କିଷାନ ଯୋଜନା, ପ୍ରାଇମ୍ ମିନିଷ୍ଟର PM କିଷାନ ଯୋଜନା। ଫ୍ରେଣ୍ଡ, ସୋ ସି ହେଉଛି ସଠିକ୍ ଉତ୍ତର। କାଳିଆ ଯୋଜନା ବର୍ତ୍ତମାନ ପରିବର୍ତ୍ତନ ହେଇକି କ'ଣ ହେଇଛି ନା ଆମର CM କିଷାନ ଯୋଜନା, ଚିଫ୍ ମିନିଷ୍ଟର କିଷାନ ଯୋଜନା। ପରବର୍ତ୍ତୀ କ୍ୱେଶ୍ଚିନ୍ଟି ହେଉଛି, how much fund has been allocated CAMPA? Friends, so କାମ୍ପାର full form ହେଉଛି Compensatory Afforestation Fund Management and Planning Authority in budget 2024-25। So CAMPA ପାଇଁ କେତେ ବଜେଟାରୀ ପ୍ରୋଭିଜନ୍ ହେଇଛି ବା ବ୍ୟୟ ଆକଳନ ହେଇଛି କାମ୍ପା ପାଇଁ? 1186 କୋଟି ଟଙ୍କା, 1286 କୋଟି ଟଙ୍କା, 1386 କୋଟି ଟଙ୍କା, 1486 କୋଟି ଟଙ୍କା। ଫ୍ରେଣ୍ଡ, ସୋ ଏ ହେଉଛି ସଠିକ୍ ଉତ୍ତର। କାମ୍ପା ପାଇଁ କେତେ ଆମର ବଜେଟାରୀ ପ୍ରୋଭିଜନ୍ ହେଇଛି କେତେ? 1186 କୋଟି ଟଙ୍କା। ପରବର୍ତ୍ତୀ ଆମେ ଜିକେ କୁଇଜ୍ ଦେଖିବା। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଯେଉଁଟା ହେଉଛି ଯେଉଁଟା BPL ଗରିବ ଶ୍ରେଣୀର ଲୋକମାନେ ବହୁତ ଆମର ଉପକୃତ ହେଉଛନ୍ତି, will be rename to which ଯୋଜନା? ବର୍ତ୍ତମାନ ହେଉଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ଏଇଟାକୁ ଆମର ନାମ ଚେଞ୍ଜ ହେଇକି କେଉଁ ଯୋଜନା ହେଇଛି? ଏ ମାଳତୀ ଦେବୀ ଚୌଧୁରୀ ଜନ ଆରୋଗ୍ୟ ଯୋଜନା, ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା, ଭୀମ ଭୋଇ ଜନ ଆରୋଗ୍ୟ ଯୋଜନା, ଆଉ ଗୋଟେ ଆସିଲା ଆମର ବକ୍ସି ଜଗବନ୍ଧୁ ଜନ ଆରୋଗ୍ୟ ଯୋଜନା। ଏଇଠି ହେଉଛି ଫ୍ରେଣ୍ଡ, ସଠିକ୍ ଉତ୍ତର ହେଉଛି ବର୍ତ୍ତମାନ ହେଉଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଚେଞ୍ଜ ହେଇଯାଇଛି ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା। ବି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ଆମେ ଦେଖିବା question, how much fund has been allocated for the Samruddha କୃଷକ ଯୋଜନା, ସମୃଦ୍ଧ କୃଷକ ଯୋଜନା ପାଇଁ ଆମର କେତେ ବ୍ୟୟ ବରାଦ ହେଇଛି ଏଇ ବଜେଟ୍ 2024-25ରେ? ଏ 4000 କୋଟି ଟଙ୍କା, 4500 କୋଟି ଟଙ୍କା, 5000 କୋଟି ଟଙ୍କା, 5500 କୋଟି ଟଙ୍କା। ଫ୍ରେଣ୍ଡ, ସୋ ସି ହେଉଛି ସଠିକ୍ ଉତ୍ତର। ସମୃଦ୍ଧ କୃଷକ ଯୋଜନା ପାଇଁ ଆମର କେତେ ବ୍ୟୟ ବରାଦ ହେଇଛି? 5000 କୋଟି ଟଙ୍କା। ପରବର୍ତ୍ତୀ ଆମେ ଦେଖିବା GK quiz. Make in Odisha ଯୋଜନା will be change to which ଯୋଜନା? ମାନେ ମେକ୍ ଇନ୍ ଓଡ଼ିଶା ଏଇ ଯେଉଁ ଯୋଜନା ନାମ ପରିବର୍ତ୍ତନ ହେଇକି କ'ଣ ହେଇଛି? ଉତ୍କଳ ନିବେଶ ସମ୍ମିଳନୀ, ଯେଉଁଟା ହେଉଛି ଉତ୍କୃଷ୍ଟ ଉତ୍କଳ ନିବେଶ ସମ୍ମିଳନୀ, ଉତ୍କଳ ଜାତୀୟ ବାଣିଜ୍ୟ ସମ୍ମିଳନୀ, ଉତ୍କଳ ଟ୍ରେଡ୍ ଆସୋସିଏସନ୍। ଫ୍ରେଣ୍ଡ, ସୋ ବି ହେଉଛି ସଠିକ୍ ଉତ୍ତର। ମେକ୍ ଇନ୍ ଓଡ଼ିଶା ବର୍ତ୍ତମାନ ସେଇଟାକୁ ନା ତାର ନାମ ପରିବର୍ତ୍ତନ, ଏଇ ଯୋଜନା ପରିବର୍ତ୍ତନ ହେଇକି ତାର ନୂତନ ଯୋଜନା ନାମ ହେଉଛି କ'ଣ ନା ଉତ୍କୃଷ୍ଟ ଉତ୍କଳ ନିବେଶ ସମ୍ମିଳନୀ। ସୋ ବି ହେଉଛି ଆମର ସଠିକ୍ ଉତ୍ତର। ପରବର୍ତ୍ତୀ ଆମେ ଜିକେ କୁଇଜ୍ ଦେଖିବା। How much fund has been allocated for Subhadra Yojana in budget 2024-25? ବର୍ତ୍ତମାନ କେତେ ଟଙ୍କା ଆମର ବ୍ୟୟ ବରାଦ ହେଇଛି ସୁଭଦ୍ରା ଯୋଜନା ପାଇଁ? 8000 କୋଟି ଟଙ୍କା, 9000 କୋଟି ଟଙ୍କା, 10,000 କୋଟି ଟଙ୍କା, 11,000 କୋଟି ଟଙ୍କା। ଫ୍ରେଣ୍ଡ, ସୋ ସି ହେଉଛି ସଠିକ୍ ଉତ୍ତର। ସୁଭଦ୍ରା ଯୋଜନା ପାଇଁ 10,000 କୋଟି ଟଙ୍କା ବ୍ୟୟ ବରାଦ ହେଇଛି ଏଇ ଚଳିତ ବଜେଟରେ। ପରବର୍ତ୍ତୀ ଜିକେ କୁଇଜ୍ ଦେଖିବା। ଆହାର ଯୋଜନା ଯେଉଁଟା 5 ଟଙ୍କାରେ ମିଳୁଛି, ବହୁତ ସାଧାରଣ ଲୋକମାନେ ଉପକୃତ ହେଉଛନ୍ତି। ଆହାର ଯୋଜନା will be change to which ଯୋଜନା? ବର୍ତ୍ତମାନ ତାର ନାମ ପରିବର୍ତ୍ତନ ହେଇକି କ'ଣ ହେଇଛି ନା ଅନ୍ନ ଯୋଜନା, ଅନ୍ନ ଯୋଜନା, ଫୁଡ ଯୋଜନା, ବିପିଏଲ୍ ଯୋଜନା, ଶ୍ରୀ ଅନ୍ନ ଯୋଜନା। ଫ୍ରେଣ୍ଡ, ସୋ ଡି ହେଉଛି ସଠିକ୍ ଉତ୍ତର। ଆହାର ଯୋଜନାର ନାମ ପରିବର୍ତ୍ତନ ହେଇକି ବର୍ତ୍ତମାନ ସରକାର କରିଛନ୍ତି କ'ଣ ନା ଶ୍ରୀ ଅନ୍ନ ଯୋଜନା। ପରବର୍ତ୍ତୀ ଆମେ ଜିକେ କୁଇଜ୍ ଦେଖିବା। How much fund has been allocated for the Madhubabu pension ଯୋଜନା ଏଇ ଚଳିତ ବଜେଟରେ? 4486 କୋଟି ଟଙ୍କା, 4586 କୋଟି ଟଙ୍କା, 4686 କୋଟି ଟଙ୍କା, 4600, ଏଇଟା ହେଉଛି ଫ୍ରେଣ୍ଡସ୍ 786, ଏଇଟା ଟିକେ ଟାଇପିଂ ଏରର ଅଛି, ସରି। ତେଣୁ ଏଇଟା ହେଉଛି ମଧୁବାବୁ ପେନସନ୍ ଯୋଜନାରେ କେତେ ଟଙ୍କା ବ୍ୟୟ ବରାଦ ହେଇଛି ନା 4486 କୋଟି ଟଙ୍କା। ତେଣୁ ଏ ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ଆମେ ଜିକେ କୁଇଜ୍ ଦେଖିବା। ମୋ ସ୍କୁଲ ଯୋଜନା will be change to which ଯୋଜନା? ତାର ନାମ ପରିବର୍ତ୍ତନ ହେଇକି କ'ଣ ହେଇଛି? ଗୁରୁକୁଳ ଶିକ୍ଷା ସେତୁ ଅଭିଯାନ, ଆଉ ଗୋଟେ ଶିକ୍ଷା ସେତୁ ଅଭିଯାନ, ପଞ୍ଚସଖା ଶିକ୍ଷା ସେତୁ ଅଭିଯାନ, ପଞ୍ଚସଖା ଶିକ୍ଷା ଅଭିଯାନ। ଫ୍ରେଣ୍ଡ, ସୋ ସି ହେଉଛି ସଠିକ୍ ଉତ୍ତର। ମୋ ସ୍କୁଲ ଯୋଜନାର ନାମ ପରିବର୍ତ୍ତନ ହେଇକି ବର୍ତ୍ତମାନ କ'ଣ ହେଇଛି ନା ପଞ୍ଚସଖା ଶିକ୍ଷା ସେତୁ ଯୋଜନା। ପରବର୍ତ୍ତୀ ଜିକେ କୁଇଜ୍ ଦେଖିବା। How much fund has been allocated for the ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନା ଏଇ ଚଳିତ ବଜେଟରେ? ଏଇଟା ହେଉଛି 5000 ନା 500 କୋଟି, 1000 କୋଟି, 1500 କୋଟି, 2000 କୋଟି। ଫ୍ରେଣ୍ଡ, ସୋ ବି ହେଉଛି ସଠିକ୍ ଉତ୍ତର, ବି। ତେଣୁ ଆମର ଚଳିତ ବଜେଟରେ ଆମର ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନା ପାଇଁ କେତେ ଟଙ୍କା ବ୍ୟୟବରାଦ ହେଇଛି? 1000 କୋଟି ଟଙ୍କା। ପରବର୍ତ୍ତୀ ଜିକେ କୁଇଜ୍ ଦେଖିବା। ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନା has been change to which ଯୋଜନା? ଏଠି ଆମ ଓଡ଼ିଶା ନବୀନ ଓଡ଼ିଶାର ନାମ ବର୍ତ୍ତମାନ ପରିବର୍ତ୍ତନ ହେଇକି କ'ଣ ହେଇଛି? ବିକଶିତ ଗାଁ ବିକଶିତ ଓଡ଼ିଶା, ବିକଶିତ ଓଡ଼ିଶା, ନୂଆ ଓଡ଼ିଶା, ନୂଆ ଗାଁ ନୂଆ ଓଡ଼ିଶା। ଫ୍ରେଣ୍ଡ, ସୋ ଏ ହେଉଛି ସଠିକ୍ ଉତ୍ତର। ଆମ ଓଡ଼ିଶା ନବୀନ ଓଡ଼ିଶାର ନାମ ପରିବର୍ତ୍ତନ ହେଇକି ବର୍ତ୍ତମାନ କ'ଣ ହେଉଛି ବା କ'ଣ ହେଲା? ବିକଶିତ ଗାଁ ବିକଶିତ ଓଡ଼ିଶା। ପରବର୍ତ୍ତୀ ଜିକେ କୁଇଜ୍ ଦେଖିବା। How much fund has been allocated for the CM Kisan ଯୋଜନା? ଆମର ହେଉଛି ସିଏମ୍ କିଷାନ ଯୋଜନା ପାଇଁ କେତେ ବ୍ୟୟ ବରାଦ ହେଇଛି? ଏଠି ହେଉଛି 1735 କୋଟି ଟଙ୍କା, 1835 କୋଟି ଟଙ୍କା, 1935 କୋଟି ଟଙ୍କା ଆଉ 2035 କୋଟି ଟଙ୍କା। ଫ୍ରେଣ୍ଡ, ସୋ ସି ହେଉଛି ଆମର ସଠିକ୍ ଉତ୍ତର। ଚଳିତ ବଜେଟରେ ଆମର ସିଏମ୍ କିଷାନ ଯୋଜନା ପାଇଁ 1935 କୋଟି ଟଙ୍କା ବ୍ୟୟ ବରାଦ ହୋଇଛି। ପରବର୍ତ୍ତୀ ଆମେ ଜିକେ କୁଇଜ୍ ଦେଖିବା। How much of fund has been allocated for the Shri Anna Abhiyan Yojana? ଏଇ ଚଳିତ ବଜେଟରେ କେତେ ଆମର ବ୍ୟୟ ବରାଦ ହେଇଛି ଶ୍ରୀ ଅନ୍ନ ଅଭିଯାନ ଯୋଜନା ପାଇଁ? 549 କୋଟି, 649 କୋଟି ଟଙ୍କା, 749 କୋଟି ଟଙ୍କା, 849 କୋଟି ଟଙ୍କା। ସୋ ଫ୍ରେଣ୍ଡ, ସୋ ବି ହେଉଛି ସଠିକ୍ ଉତ୍ତର। ତେଣୁ ଶ୍ରୀ ଅନ୍ନ ଅଭିଯାନ ଯୋଜନା ପାଇଁ କେତେ ବ୍ୟୟ ବରାଦ ହେଇଛି? 649 କ୍ରୋର୍ସ। ପରବର୍ତ୍ତୀ ଆମେ ଦେଖିବା, ଜିକେ କୁଇଜ୍ ଦେଖିବା। ବିଜୁ ପକ୍କା ଘର ଯୋଜନା ହାଜ୍ ବିନ୍ ଚେଞ୍ଜ ଟୁ କେଉଁ ଯୋଜନାକୁ? ବିଜୁ ପକ୍କା ଘର ଯୋଜନାର ନାମ ପରିବର୍ତ୍ତନ ହେଇକି ବର୍ତ୍ତମାନ କ'ଣ ହେଇଛି? ଓଡ଼ିଶା ଗୃହ ଯୋଜନା, ଭୀମ ଭୋଇ ଗୃହ ଯୋଜନା, ଅନ୍ତୋଦୟ ଗୃହ ଯୋଜନା और ଗୋପବନ୍ଧୁ ଗୃହ ଯୋଜନା। ଫ୍ରେଣ୍ଡ, ସୋ ସି ହେଉଛି ସଠିକ୍ ଉତ୍ତର। ବିଜୁ ପକ୍କା ଘର ଯୋଜନାର ନାମ ପରିବର୍ତ୍ତନ ହେଇକି କ'ଣ ହେଲା ନା ଅନ୍ତୋଦୟ ଗୃହ ଯୋଜନା। ସି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ଆମେ ଦେଖିବା GK quiz. How much fund has been allocated for the Pradhan Mantri Fasal Bima Yojana ଚଳିତ ବଜେଟରେ? ହ୍ୱେଦର 600 କୋଟି, 700 କୋଟି, 800 କୋଟି, 900 କୋଟି। ଫ୍ରେଣ୍ଡ, ସୋ ଏ ହେଉଛି ସଠିକ୍ ଉତ୍ତର। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ପାଇଁ ବ୍ୟୟ ବରାଦ କେତେ କରାହେଇଛି ଚଳିତ ବଜେଟରେ? 600 କୋଟି ଟଙ୍କା। ପରବର୍ତ୍ତୀ ଜିକେ କୁଇଜ୍ ଦେଖିବା। How much fund has been allocated for the Mission Shakti in budget ବା ଚଳିତ ବଜେଟରେ? ହ୍ୱେଦର 2562, 2662, 2762 ଅର୍ ଏଇଟା ହେଉଛି 2862 କୋଟି ଟଙ୍କା। ଫ୍ରେଣ୍ଡସ୍, ସି ହେଉଛି ସଠିକ୍ ଉତ୍ତର। ସୋ ଚଳିତ ବଜେଟରେ ମିଶନ ଶକ୍ତି ପାଇଁ କେତେ ଟଙ୍କାର ବ୍ୟୟ ବରାଦ ହେଇଛି? 2762 କୋଟି ଟଙ୍କା। ସି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ଆମେ ଦେଖିବା GK quiz. How much fund has been allocated for Panchasakha Shiksha Setu? ଆଉ ପଞ୍ଚସଖା ଶିକ୍ଷା ସେତୁ ପାଇଁ କେତେ ଟଙ୍କାର ବ୍ୟୟ ବରାଦ ହେଇଛି ଚଳିତ ବଜେଟରେ? 312 କୋଟି ଟଙ୍କା, 322 କୋଟି ଟଙ୍କା, 332 କୋଟି ଟଙ୍କା, 342 କୋଟି ଟଙ୍କା। ଆଉ ଫ୍ରେଣ୍ଡ, ସୋ ସି ହେଉଛି ସଠିକ୍ ଉତ୍ତର। ସି ହେଉଛି ସଠିକ୍ ଉତ୍ତର। ଆଉ ପଞ୍ଚସଖା ସେତୁ ପାଇଁ ଚଳିତ ବଜେଟରେ ସରକାର କେତେ କେତେ ଟଙ୍କାର ବ୍ୟୟ ବରାଦ କରିଛନ୍ତି ନା 332 କୋଟି ଟଙ୍କା। ପରବର୍ତ୍ତୀ ଜିକେ କୁଇଜ୍ ଦେଖିବା। What is the budgetary provision for the sports infrastructure? ତାମାନେ କ୍ରୀଡ଼ାର ଭିତ୍ତିଭୂମି ବିକାଶ ପାଇଁ କେତେ ଟଙ୍କାର ବ୍ୟୟ ବରାଦ ହେଇଛି? 652 କୋଟି, 752, 852, 952 କୋଟି ଟଙ୍କା। ଫ୍ରେଣ୍ଡସ୍, ଏଇଟା ହେଉଛି ସ୍ପୋର୍ଟସ୍ ପାଇଁ ଆମର କେତେ ହେଇଛି? 852 କୋଟି ଟଙ୍କା। ପରବର୍ତ୍ତୀ ଜିକେ କୁଇଜ୍ ଆମେ ଦେଖିବା। What is the budgetary provision for Basudha Yojana? Basudha ଯୋଜନା ପାଇଁ ଯେଉଁଟା ହେଉଛି ଆମର ପାନୀୟ ଜଳ, ଯେଇଟା ହେଉଛି ସରକାରଙ୍କର ଦାୟିତ୍ୱ, ସମସ୍ତଙ୍କୁ ପାନୀୟ ଜଳ ଯୋଗାଇ ଦେବେ। What is the budgetary provision for Basudha Yojana? କେତେ ହେଇଛି? 1000 କୋଟି ଟଙ୍କା, 1500 କୋଟି ଟଙ୍କା, 2000 କୋଟି ଟଙ୍କା ଅର୍ 2500 କୋଟି ଟଙ୍କା। ଫ୍ରେଣ୍ଡସ୍, ସି ହେଉଛି ସଠିକ୍ ଉତ୍ତର। ବସୁଧା ଯୋଜନା ପାଇଁ ସରକାର ବ୍ୟୟ ଆକଳନ କରିଛନ୍ତି କେତେ ନା 2000 କୋଟି ଟଙ୍କା। ପରବର୍ତ୍ତୀ ଜିକେ କୁଇଜ୍ ଦେଖିବା। How much fund has been allocated for Odisha Skill Development Project? Odisha Skill Development Project ପାଇଁ କେତେ ଆମର ବଜେଟାରୀ ପ୍ରୋଭିଜନ୍ ହେଇଛି? 50 କୋଟି ଟଙ୍କା, 100 କୋଟି ଟଙ୍କା କିମ୍ବା 150 କୋଟି ଟଙ୍କା, 200 କୋଟି ଟଙ୍କା। ଫ୍ରେଣ୍ଡ, ସୋ ଏଇଟା ହେଉଛି ବି ହେଉଛି ସଠିକ୍ ଉତ୍ତର। ତେଣୁ ଚଳିତ ବଜେଟରେ ଆମର ଓଡ଼ିଶା ସ୍କିଲ୍ ଡେଭଲପମେଣ୍ଟ ପ୍ରୋଜେକ୍ଟ ପାଇଁ ବଜେଟାରୀ ପ୍ରୋଭିଜନ୍ ହେଇଛି କେତେ? 100 କୋଟି ଟଙ୍କା। ପରବର୍ତ୍ତୀ ଆମେ ଦେଖିବା GK quiz. How much fund has been allocated for the Mamata scheme? ଚଳିତ ବଜେଟରେ 400 କୋଟି ଟଙ୍କା ଅର୍ 421 କୋଟି ଟଙ୍କା, 500 କୋଟି ଟଙ୍କା ଅର୍ 521 କୋଟି ଟଙ୍କା। ଫ୍ରେଣ୍ଡ, ସୋ ଡି ହେଉଛି ସଠିକ୍ ଉତ୍ତର। ଡି। ଚଳିତ ବଜେଟରେ ଆମର ମମତା ସ୍କିମ୍ ପାଇଁ କେତେ ଟଙ୍କାର ବ୍ୟୟ ବରାଦ ହେଇଛି ନା 521 କୋଟି ଟଙ୍କା। ପରବର୍ତ୍ତୀ ଆମେ ଦେଖିବା GK quiz, how much fund has been allocated for beneficiaries under social security pension schemes in budget 2024-25? କେତେ ଟଙ୍କା ଯେ 3780 ଟଙ୍କା, ସରି, 3780 କୋଟି ଟଙ୍କା, 3880 କୋଟି ଟଙ୍କା, 3980 କୋଟି ଟଙ୍କା, 4980 କୋଟି ଟଙ୍କା। ଫ୍ରେଣ୍ଡସ୍, ସୋ ସଠିକ୍ ଉତ୍ତର ହେଉଛି ଆମର କେତେ ନା 3980 କୋଟି ଟଙ୍କା, ସି। ପରବର୍ତ୍ତୀ ଆମେ ଦେଖିବା ବା ନେକ୍ସଟ ଆମର ଜିକେ କୁଇଜ୍ ଦେଖିବା, what is budget provision for ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା? ଚଳିତ ବଜେଟରେ, ଇନ୍ ବଜେଟ୍ 2024-25ରେ କେତେ ହେଇଛି? 3160 କୋଟି ଟଙ୍କା କିମ୍ବା 3200, ସରି, 3166 କୋଟି ଟଙ୍କା, 3266 କୋଟି ଟଙ୍କା, 3366 କୋଟି ଟଙ୍କା, 3466 କୋଟି ଟଙ୍କା। ଫ୍ରେଣ୍ଡସ୍, ଏ ହେଉଛି ଆମର ହେଉଛି କ'ଣ ନା ସଠିକ୍ ଉତ୍ତର। ଏ ହେଉଛି ଆମର ସଠିକ୍ ଉତ୍ତର। The budgetary provision for the ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ପାଇଁ କେତେ ହେଉଛି ନା ଆମର ହେଉଛି କେତେ ନା 3166 କୋଟି ଟଙ୍କା। ପରବର୍ତ୍ତୀ ଦେଖିବା, how much fund has been allocated towards the ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ? ଏଇ ଚଳିତ ବଜେଟ୍ କେତେ ଟଙ୍କା ବଜେଟ୍ ପ୍ରୋଭିଜନ ହେଇଛି? 3051 କୋଟି ଟଙ୍କା, 4051 କୋଟି ଟଙ୍କା, 5051 କୋଟି ଟଙ୍କା, 5500 କୋଟି ଟଙ୍କା। ଫ୍ରେଣ୍ଡ, ସୋ ଏଇଟା ହେଉଛି ବି ହେଉଛି ସଠିକ୍ ଉତ୍ତର। ଆମର ଚଳିତ ବଜେଟରେ ଆମର କେତେ ହେଉଛି ବ୍ୟୟ ବରାଦ କେତେ ହେଇଛି? ପ୍ରଧାନମନ୍ତ୍ରୀ ଆବାସ ଯୋଜନା PMAY ଗ୍ରାମୀଣ ପାଇଁ କେତେ ହେଇଛି? 4051 କୋଟି ଟଙ୍କା। ଆଉ ଗୋଟେ ପରବର୍ତ୍ତୀ ଆମର ଜିକେ କୁଇଜ୍ ହେଲା, how much fund has been allocated towards the Biju ପକ୍କା ଘର ଏଇ ଚଳିତ ବଜେଟ୍ 2024-25ରେ? 100 କୋଟି ଟଙ୍କା, 200 କୋଟି ଟଙ୍କା, 300 କୋଟି ଟଙ୍କା, 400 କୋଟି ଟଙ୍କା। ଫ୍ରେଣ୍ଡସ୍, ସୋ ଏ ହେଉଛି ସଠିକ୍ ଉତ୍ତର। ଚଳିତ ବଜେଟରେ ଆମର ବିଜୁ ପକ୍କା ଘର ପାଇଁ କେତେ ଟଙ୍କାର ବ୍ୟୟ ବରାଦ ହେଇଛି ନା 100 କୋଟି ଟଙ୍କା। ଏ ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ଆମେ ଜିକେ quiz ଦେଖିବା, how much fund has been allocated for that is the material components of ଯେଉଁଟା Mahatma Gandhi National Rural Employment Guarantee MGNREGA scheme? ଚଳିତ ବଜେଟ୍ କେତେ ଟଙ୍କାର ବ୍ୟୟ ବରାଦ ହେଇଛି ଯେ 1001 କୋଟି ଟଙ୍କା, 2001 କୋଟି ଟଙ୍କା, 3001 କୋଟି ଟଙ୍କା, 4001 କୋଟି ଟଙ୍କା। ଫ୍ରେଣ୍ଡସ୍, ସୋ ବି ହେଉଛି ସଠିକ୍ ଉତ୍ତର। ତେଣୁ ଆମର ଏଇଟା ହେଉଛି MGNREGA ପାଇଁ ଆମର କେତେ ଟଙ୍କାର ବ୍ୟୟ ବରାଦ ହେଇଛି ଚଳିତ ବଜେଟରେ ନା 2001 କୋଟି ଟଙ୍କା। ସୋ ଫ୍ରେଣ୍ଡସ୍, you have to ଏଇଟା ମନେ ରଖିବାକୁ ପଡ଼ିବ। ତାର ଫୁଲ୍ ଫର୍ମ ହେଉଛି କ'ଣ? MGNREGA। ଏଇଟା ହେଉଛି କ'ଣ? Mahatma Gandhi National Rural Employment ଯେଉଁଟା ହେଉଛି ଆକ୍ଟ। ପରବର୍ତ୍ତୀ ଆମେ ଜିକେ କୁଇଜ୍ ଦେଖିବା, how much fund has been allocated for ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର? ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପାଇଁ ଚଳିତ ବଜେଟରେ କେତେ ଟଙ୍କାର ବ୍ୟୟ ବରାଦ ହେଇଛି? 139 କୋଟି ଟଙ୍କା, 239 କୋଟି ଟଙ୍କା, 339 କୋଟି ଟଙ୍କା, 439 କୋଟି ଟଙ୍କା। ଫ୍ରେଣ୍ଡସ୍, ଓ ଏ ହେଉଛି ସଠିକ୍ ଉତ୍ତର। ଏ ହେଉଛି ସଠିକ୍ ଉତ୍ତର। ଚଳିତ ବଜେଟରେ ଆମର ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପାଇଁ ଆମର 1039, ସରି, 139 କୋଟି ଟଙ୍କାର ବ୍ୟୟ ବରାଦ ହେଇଛି। ପରବର୍ତ୍ତୀ ଆମେ ଦେଖିବା, what is the fund allocation for the industries and MSME sector? So ଏଇଟା ହେଉଛି ମିଡ଼ିୟମ୍, ୟାର ଫୁଲ୍ ଫର୍ମ ହେଉଛି medium and small, sorry, micro small and medium enterprises। ଚଳିତ ବଜେଟରେ କେତେ ବ୍ୟୟ ବରାଦ ହେଇଛି? 1255 କୋଟି ଟଙ୍କା, 1355 କୋଟି ଟଙ୍କା, 1455 କୋଟି ଟଙ୍କା, 1555 କୋଟି ଟଙ୍କା। ଫ୍ରେଣ୍ଡସ୍, ସୋ ଡି ହେଉଛି ଆମର ସଠିକ୍ ଉତ୍ତର। ସୋ ଚଳିତ ବଜେଟରେ ଆମର ଡେଭଲପମେଣ୍ଟ ଇଣ୍ଡଷ୍ଟ୍ରି ହେଉଛି MSME sector ପାଇଁ କେତେ ଟଙ୍କାର ବ୍ୟୟ ବରାଦ ସରକାର କରିଛନ୍ତି ନା 1555 କୋଟି ଟଙ୍କା। ଡି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ଆମେ ଦେଖିବା GK quiz, how much fund has been allocated for Odisha Sahitya Academy to promote the Odia literature? ଆମର ହେଉଛି ଓଡ଼ିଆ ଲିଟରେଚର ପ୍ରମୋଟ କରିବା ପାଇଁ ସାହିତ୍ୟ ଓଡ଼ିଶା ସାହିତ୍ୟ ଏକାଡେମୀ ପାଇଁ କେତେ ଟଙ୍କାର ବ୍ୟୟ ବରାଦ ହେଇଛି ନା 30 କୋଟି, 40 କୋଟି, 50 କୋଟି, 60 କୋଟି ଟଙ୍କା। ଫ୍ରେଣ୍ଡ, ସୋ ଏ ହେଉଛି ସଠିକ୍ ଉତ୍ତର। ତେଣୁ ଆମର ହେଉଛି କ'ଣ ନା ପ୍ରମୋସନ୍ ଆମର ଓଡ଼ିଆ ଲିଟରେଚର ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପାଇଁ ବ୍ୟୟ ବରାଦ ସରକାର କେତେ କରିଛନ୍ତି ନା 30 କୋଟି ଟଙ୍କା। ପରବର୍ତ୍ତୀ ଆମେ ଦେଖିବା ଜିକେ କୁଇଜ୍ ଦେଖିବା ଆମର, how much fund has been allocated to implement the Ayushman Bharat Pradhan Mantri Jan Arogya Yojana ABPMJAY? ଏଇଟା ହେଉଛି 450 କୋଟି ଟଙ୍କା और 500 କୋଟି ଟଙ୍କା, 550 କୋଟି ଟଙ୍କା, 600 କୋଟି ଟଙ୍କା। ଫ୍ରେଣ୍ଡ, ସୋ ବି ହେଉଛି ସଠିକ୍ ଉତ୍ତର, ବି। ଏଠି ବ୍ୟୟ ବରାଦ କେତେ କରାହେଇଛି ଆମର ଚଳିତ ବର୍ଷ ବଜେଟରେ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ପାଇଁ କେତେ କରାହେଇଛି ନା 500 କୋଟି ଟଙ୍କା। ପରବର୍ତ୍ତୀ ଆମେ ଜିକେ କୁଇଜ୍ ଦେଖିବା। What is the fund allocation for the Madhav Singh ହାତ ଖରଚ ଯୋଜନା ଚଳିତ ବଜେଟରେ ବା ଇନ୍ ବଜେଟ୍ 2024-25? 136 କୋଟି ଟଙ୍କା, 146 କୋଟି ଟଙ୍କା, 156 କୋଟି ଟଙ୍କା, 166 କୋଟି ଟଙ୍କା। ଫ୍ରେଣ୍ଡ, ସୋ ସି ହେଉଛି ଆମର ହେଉଛି ସଠିକ୍ ଉତ୍ତର। ଆମର ଚଳିତ ବଜେଟରେ ଆମର ବ୍ୟୟ ବରାଦ କରାହେଇଛି କେତେ? ମାଧବ ସିଂ ହାତ ଖରଚ ପାଇଁ କେତେ? 156 କୋଟି ଟଙ୍କା। ପରବର୍ତ୍ତୀ ଆମେ ଦେଖିବା ଜିକେ କୁଇଜ୍ କ'ଣ ହେଉଛି। What is the fund allocation for promotion and propagation of Odia Asmita in budget 2024-25? ଆମର ଚଳିତ ବଜେଟ୍ ଓଡ଼ିଆ ଅସ୍ମିତା ପାଇଁ ଆମର କେତେ ଟଙ୍କାର ବ୍ୟୟ ବା ବଜେଟରୀ ପ୍ରୋଭିଜନ୍ ହେଇଛି? 150 କୋଟି ଟଙ୍କା, 200 କୋଟି ଟଙ୍କା, 250 କୋଟି ଟଙ୍କା, 300 କୋଟି ଟଙ୍କା। ଫ୍ରେଣ୍ଡ, ସୋ ବି ହେଉଛି କ'ଣ ହେଉଛି ନା ସଠିକ୍ ଉତ୍ତର। ଓଡ଼ିଆ ଅସ୍ମିତା ପାଇଁ ବଜେଟରୀ ପ୍ରୋଭିଜନ୍ କେତେ ହେଇଛି ନା 200 କୋଟି ଟଙ୍କା। ପରବର୍ତ୍ତୀ ଆମେ ଦେଖିବା ଜିକେ କୁଇଜଟା କ'ଣ ହେଉଛି। What is the fund allocation to promote agri entrepreneurship for women SHG, self help group ପାଇଁ କେତେ ଟଙ୍କା ବଜେଟରୀ ପ୍ରୋଭିଜନ୍ ହେଇଛି ବା ବ୍ୟୟ ବରାଦ ହେଇଛି? 100 କୋଟି ଟଙ୍କା, 150 କୋଟି ଟଙ୍କା, 200 କୋଟି, 250 କୋଟି ଟଙ୍କା। ଫ୍ରେଣ୍ଡସ୍, ଏ ହେଉଛି ସଠିକ୍ ଉତ୍ତର। ଚଳିତ ବଜେଟରେ ଆମର ଏଇଟା ହେଉଛି ବିକାଶ ପାଇଁ, ଏଗ୍ରି ଏଣ୍ଟରପ୍ରିନରସିପ୍ ପାଇଁ ସରକାର କେତେ ଟଙ୍କାର ବ୍ୟୟ ବରାଦ କରିଛନ୍ତି ଚଳିତ ବଜେଟରେ? 100 କୋଟି ଟଙ୍କା। ପରବର୍ତ୍ତୀ ଆମେ ଦେଖିବା ଜିକେ କୁଇଜ୍ ଦେଖିବା। What is the fund allocation for the agriculture and allied sector in Odisha budget 2024-25? ଏଇଟା ହେଉଛି 30,919 କୋଟି, 31,919 କୋଟି ଟଙ୍କା, 32,919 କୋଟି ଟଙ୍କା, 33,919 କୋଟି ଟଙ୍କା। ଫ୍ରେଣ୍ଡସ୍, ସୋ ଡି ହେଉଛି ଆମର କ'ଣ ଆସୁଛି ନା ସଠିକ୍ ଉତ୍ତର। ଆମର ବଜେଟରୀ ପ୍ରୋଭିଜନ୍ ହେଇଛି ଏଗ୍ରିକଲଚର ଆଲାଇଡ୍ ସେକ୍ଟର ପାଇଁ ଚଳିତ ବଜେଟ୍ କେତେ ନା 33,919 କୋଟି ଟଙ୍କା। ତେଣୁ ଡି ହେଉଛି ଦ ରାଇଟ୍ ଅପସନ୍। ପରବର୍ତ୍ତୀ ଦେଖିବା ଜିକେ କୁଇଜ୍ ଦେଖିବା। What percentage of Odisha budget 2024-25 has increase as compare to the previous year? କେତେ ବଢ଼ିଛି? 5%, 10%, 15%, 20%। ସି ହେଉଛି ସଠିକ୍ ଉତ୍ତର। ତାହେଲେ 15% is the ଯେଉଁଟା ହେଉଛି the Odisha budget 2024-25 has increase as compare to the previous year, ମତଲବ 2023-24। ପରବର୍ତ୍ତୀ ଆମେ ଦେଖିବା ଜିକେ quiz. What is the fund allocation for the development of sports infrastructure in Odisha 2024-25? ଆମର ଏଇଟା ହେଉଛି 652 କୋଟି ଟଙ୍କା, 752 କୋଟି ଟଙ୍କା, 852 କୋଟି ଟଙ୍କା, 952 କୋଟି ଟଙ୍କା। ଫ୍ରେଣ୍ଡସ୍, ଏଇଟା ହେଉଛି ସି ହେଉଛି ସଠିକ୍ ଉତ୍ତର। ଆମର କ୍ରୀଡ଼ାର ଯେଉଁଟା ଭିତ୍ତିଭୂମି ବିକାଶ ପାଇଁ କେତେ କେତେ ଟଙ୍କାର ବ୍ୟୟ ବରାଦ ହେଇଛି ଚଳିତ ଆର୍ଥିକ ବର୍ଷରେ ନା 852 କୋଟି ଟଙ୍କା। ପରବର୍ତ୍ତୀ ଆମେ ଦେଖିବା GK quiz. How many Lakhpati Didi will be created according to the Odisha budget 2024-25? କେତେ ଜଣ ଲକ୍ଷପତି ଦିଦି ଆମର ସରକାର ସୃଷ୍ଟି କରିବେ ନା 15 ଲକ୍ଷ, 20 ଲକ୍ଷ, 25 ଲକ୍ଷ, 30 ଲକ୍ଷ। ସି ହେଉଛି ସଠିକ୍ ଉତ୍ତର।
ପରବର୍ତ୍ତୀ ଆମେ ଦେଖିବା ଜିକେ କୁଇଜ୍ ଦେଖିବା। What is the fund allocation for the ବିକଶିତ ଗାଁ ବିକଶିତ ଓଡ଼ିଶା in the budget 2024-25? 1000 କୋଟି ଟଙ୍କା, 1500 କୋଟି ଟଙ୍କା, 2000 କୋଟି ଟଙ୍କା, 2500 କୋଟି ଟଙ୍କା। ଫ୍ରେଣ୍ଡସ୍, ଏ ହେଉଛି ସଠିକ୍ ଉତ୍ତର। ତେଣୁ ଆମର ଚଳିତ ବଜେଟରେ ଆମର ବିକଶିତ ଗାଁ ବିକଶିତ ଓଡ଼ିଶା ପାଇଁ 1000 କୋଟି ଟଙ୍କାର ବ୍ୟୟ ବରାଦ କରାଯାଇଛି। ପରବର୍ତ୍ତୀ ଆମେ ଦେଖିବା GK quiz. What is the fund allocation for Women Child Welfare Department in the Odisha budget 2024-25? ଆମର ହେଉଛି ମହିଳା ଓ ଶିଶୁ କଲ୍ୟାଣ ବିଭାଗ ପାଇଁ କେତେ ଟଙ୍କାର ବ୍ୟୟ ବରାଦ କରାହେଇଛି? 14,181 କୋଟି ଟଙ୍କା, 15,181 କୋଟି ଟଙ୍କା, 16,181 କୋଟି ଟଙ୍କା, 17,181 କୋଟି ଟଙ୍କା। ଫ୍ରେଣ୍ଡସ୍, ସୋ ଏଇଟା ହେଉଛି ବି ହେଉଛି ସଠିକ୍ ଉତ୍ତର। ଆମର ବଜେଟ୍ ପ୍ରୋଭିଜନ୍ ହେଇଛି Women and Child Welfare Department ପାଇଁ କେତେ? 15,181 କୋଟି ଟଙ୍କା। ପରବର୍ତ୍ତୀ ଆମେ ଦେଖିବା ଜିକେ କୁଇଜଟି କ'ଣ ଦେଖିବା। What is the fund allocation for the School and Mass Education Department in Odisha budget 2024-25? ଆମର ବିଦ୍ୟାଳୟ ଆଉ ଗଣଶିକ୍ଷା ବିଭାଗ ପାଇଁ ଆମର ଚଳିତ ବଜେଟରେ କେତେ ବଜେଟାରୀ ପ୍ରୋଭିଜନ୍ ହେଇଛି? 26,391 କୋଟି ଟଙ୍କା, 27,391 କୋଟି ଟଙ୍କା, 28,391 କୋଟି ଟଙ୍କା, 29,391 କୋଟି ଟଙ୍କା। ଫ୍ରେଣ୍ଡସ୍, ଏ ହେଉଛି ସଠିକ୍ ଉତ୍ତର। ଚଳିତ ବଜେଟରେ ଆମର ସରକାର ବିଦ୍ୟାଳୟ ଆଉ ଗଣଶିକ୍ଷା ବିଭାଗ ପାଇଁ ବଜେଟାରୀ ଆଲୋକେସନ୍ ବା ବ୍ୟୟ ବରାଦ କରିଛନ୍ତି କେତେ ନା 26,391 କୋଟି ଟଙ୍କା। ପରବର୍ତ୍ତୀ ଆମେ ଦେଖିବା GK quiz. What is the fund allocation for Health and Family Welfare Department in Odisha budget 2024-25? ଆମର ହେଉଛି କ'ଣ ନା ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପାଇଁ କେତେ ଆମର ବ୍ୟୟ ବରାଦ ହେଇଛି? 18,337 କୋଟି ଟଙ୍କା, 19,837 କୋଟି ଟଙ୍କା, 20,837 କୋଟି ଟଙ୍କା, 21,837 କୋଟି ଟଙ୍କା। ଫ୍ରେଣ୍ଡସ୍, ସୋ ସି ହେଉଛି ସଠିକ୍ ଉତ୍ତର। ଆମର Health and Family Welfare Department ପାଇଁ ଆମର ବ୍ୟୟ ବରାଦ କେତେ ହେଇଛି ଚଳିତ ବଜେଟରେ ନା 20,837 କୋଟି ଟଙ୍କା। ସି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ଦେଖିବା, What is the fund allocation for Higher Education Department? ଉଚ୍ଚ ଶିକ୍ଷା ପାଇଁ ବା ଉଚ୍ଚଶିକ୍ଷା ବିଭାଗ ପାଇଁ କେତେ ଟଙ୍କାର ବ୍ୟୟ ବରାଦ କରାହେଇଛି? 1378 କୋଟି ଟଙ୍କା, 3278 କୋଟି ଟଙ୍କା, 3778 କୋଟି ଟଙ୍କା, 3478 କୋଟି ଟଙ୍କା। ଫ୍ରେଣ୍ଡସ୍, ସୋ ଡି ହେଉଛି ସଠିକ୍ ଉତ୍ତର। ଉଚ୍ଚଶିକ୍ଷା ବିଭାଗ ପାଇଁ ଚଳିତ ବଜେଟରେ କେତେ ଟଙ୍କାର ବ୍ୟୟ ବରାଦ କରାହେଇଛି? 3478 କୋଟି ଟଙ୍କା। ପରବର୍ତ୍ତୀ ଆମେ ଦେଖିବା GK quiz. What is the fund allocation for the rural development? ଗ୍ରାମ ଉନ୍ନୟନ ପାଇଁ କେତେ ଟଙ୍କାର ବ୍ୟୟ ବରାଦ କରାହେଇଛି ଚଳିତ ବଜେଟରେ? 6456 କୋଟି ଟଙ୍କା, 7456 କୋଟି ଟଙ୍କା, 8456 କୋଟି ଟଙ୍କା, 9456 କୋଟି ଟଙ୍କା। ଫ୍ରେଣ୍ଡସ୍, ଡି ହେଉଛି ସଠିକ୍ ଉତ୍ତର। ଚଳିତ ବଜେଟରେ ଆମର ରୁରାଲ ଡେଭଲପମେଣ୍ଟ ମାନେ ଆମର ଗ୍ରାମ ଉନ୍ନୟନ ପାଇଁ କେତେ ଟଙ୍କାର ବ୍ୟୟ ବରାଦ କରାଯାଇଛି? 9456 କୋଟି ଟଙ୍କା। ପରବର୍ତ୍ତୀ ଆମେ ଦେଖିବା ଆମର what is the fund allocation for the Tourism Department? ଯେଉଁଟା ହେଉଛି ପର୍ଯ୍ୟଟନ ବିଭାଗ ପାଇଁ ଚଳିତ ବଜେଟରେ କେତେ ଟଙ୍କାର ବ୍ୟୟ ବରାଦ କରାହେଇଛି ବା ଆକଳନ କରାହେଇଛି ନା 718 କୋଟି ଟଙ୍କା, 818 କୋଟି ଟଙ୍କା, 918 କୋଟି ଟଙ୍କା, 1000 କୋଟି ଟଙ୍କା। ଫ୍ରେଣ୍ଡସ୍, ବି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ଆମେ ଦେଖିବା GK quiz. What is the fund allocation for the Steel and Mines Department? ଯେଉଁଟା ହେଉଛି ଇସ୍ପାତ ଆଉ ଖଣି ବିଭାଗ ପାଇଁ କେତେ ଟଙ୍କାର ବ୍ୟୟ ବରାଦ କରାହେଇଛି ଚଳିତ ବଜେଟରେ? 400 କୋଟି ଟଙ୍କା, 456 କୋଟି ଟଙ୍କା, 500 କୋଟି ଟଙ୍କା, 556 କୋଟି ଟଙ୍କା। Friend, so B ହେଉଛି ସଠିକ୍ ଉତ୍ତର। ସୋ ଷ୍ଟିଲ୍ ଆଉ ମାଇନ୍ସ ଡିପାର୍ଟମେଣ୍ଟ ବଜେଟାରୀ ପ୍ରୋଭିଜନ୍ କେତେ ହେଇଛି ନା 456 କୋଟି ଟଙ୍କା। ପରବର୍ତ୍ତୀ ଆମେ ଜିକେ କୁଇଜ୍ ଦେଖିବା। What is the fund allocation for the Excise Department in the budget 2024-25? ଆମର ଅବକାରୀ ବିଭାଗ ପାଇଁ ଆମର ଚଳିତ ବଜେଟରେ ବା ଚଳିତ ବର୍ଷ ବଜେଟରେ କେତେ ଟଙ୍କାର ବ୍ୟୟ ଆକଳନ କରାହେଇଛି ବା ବଜେଟରୀ ପ୍ରୋଭିଜନ୍ ହେଇଛି 241 କୋଟି ଟଙ୍କା, 341 କୋଟି ଟଙ୍କା, 441 କୋଟି ଟଙ୍କା, 541 କୋଟି ଟଙ୍କା। ଫ୍ରେଣ୍ଡସ୍, ଏ ହେଉଛି ଆମର ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ଆମେ ଦେଖିବା GK quiz, what is the fund allocation for the finance department, ଅର୍ଥ ବିଭାଗ ପାଇଁ, in the budget 2024-25? କେତେ ହେଇଛି ଆମର ବଜେଟରୀ ପ୍ରୋଭିଜନ୍, କେତେ ହେଇଛି ଅର୍ଥ ବିଭାଗ ପାଇଁ? 59,000 crore, 59,312 crore, 60,000 crore, 60,312 crore. Friends, B ହେଉଛି ସଠିକ୍ ଉତ୍ତର। ଆମର ଫାଇନାନ୍ସ ଅର୍ଥ ବିଭାଗ ପାଇଁ କେତେ ଟଙ୍କାର ବ୍ୟୟ ଆକଳନ ବା ବ୍ୟୟ ବରାଦ କରାହେଇଛି ନା ଆମର 59,312 କୋଟି ଟଙ୍କା। ଆଉ last but not the least, the last MCQs. What is the fund allocation for the ST, SC Development, Minorities and Backward Classes Welfare Department in the budget 2024-25? କେତେ ହେଇଛି ବଜେଟରୀ ପ୍ରୋଭିଜନ୍? 5,450 କୋଟି ଟଙ୍କା, 5,550 କୋଟି ଟଙ୍କା, 5,650 କୋଟି ଟଙ୍କା, 5,750 କୋଟି ଟଙ୍କା। ଫ୍ରେଣ୍ଡସ୍, ଡି ହେଉଛି ସଠିକ୍ ଉତ୍ତର। ଦେଖୁ ଦେଖୁ ଫ୍ରେଣ୍ଡସ୍, ଆମେ 50ଟା ଆମର ଭାଇଟାଲ ଆମର MCQs ଆମେ ଡିସ୍କସନ୍ କରିଦେଲେ ଆମର ଓଡ଼ିଶା ବଜେଟକୁ ନେଇକି। ମୁଁ ଭାବୁଛି ନିଶ୍ଚିତରେ ଆପଣମାନେ ଏଥିରୁ କିଛି ନିଶ୍ଚିତରେ କିଛି ଆପଣ ଜାଣିସାରିଥିବେ। ତେଣୁ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଅଧିକରୁ ଅଧିକ ମାତ୍ରାରେ ଆପଣ ସେୟାର କରନ୍ତୁ, ଫରୱାର୍ଡ଼ କରନ୍ତୁ। ଆଉ ମୁଁ ରହିଲେ ଆପଣମାନଙ୍କ ଅପେକ୍ଷାରେ। ଆପଣଙ୍କର ବହୁମୂଲ୍ୟ ଆପଣଙ୍କର କମେଣ୍ଟ ଦେବେ। ଯଦି ଆମର ଡିସ୍କସନ୍ ଭିତରେ କୌଣସି ଆମର ଉତ୍ତରରେ କୌଣସି ମିସମ୍ୟାଚ୍ ରହୁଛି, ଭୁଲଭାଲ ରହୁଛି, ଆପଣମାନେ ନିଶ୍ଚିତରେ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଆପଣଙ୍କର ମାନେ ବହୁମୂଲ୍ୟ ମତାମତ ଆପଣ କମେଣ୍ଟ ସେକ୍ସନରେ ଦେବେ। ତେଣୁ ଆମର ଡିସ୍କସନ୍ ଶେଷ ହେବା ପୂର୍ବରୁ once again I am wishing all the very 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 best for your upcoming competitive exams. So thanks a million to all of